ଦୀପାବଳିର ଅନ୍ଧାର ରାତିରେ ଆଲୋକର ଉତ୍ସବ ପାଳନ ହେଉଥିବା ବେଳେ ଭୁବନେଶ୍ୱର କପିଳ ପ୍ରସାଦ ଅଞ୍ଚଳରେ ଘଟୁଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ। ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲେ 15ରୁ 20 ଯୁବକ। ଆଉ ଏହି ଆକ୍ରମଣରେ ଅମରେଶ ନାୟକ ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଲା। ରାସ୍ତା ମଝିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଏବେ ବି ହତ୍ୟାକାରୀର ପତ୍ତା ମିଳିନାହିଁ।
ସ୍ଥାନ କପିଳ ପ୍ରସାଦ ଏକାମ୍ର ଛକ ସାମ୍ନା। ସମୟ ରାତି ପ୍ରାୟ 12ଟା। ଆଗେ ଆଗେ ଦୌଡ଼ୁଥାନ୍ତି ଅମରେଶ ନାୟକ, ଆଉ ପଛେ ପଛେ ଗୋଡ଼ାଉଥାନ୍ତି 15ରୁ 20 ଜଣ ପିଲା। ରାଜଧାନୀର ଦୀପାବଳି ରାତିରେ ଯେତେବେଳେ ବାଣ ଫୁଟୁଥାଏ ଓ ଆଲୋକର ପର୍ବକୁ ଲୋକେ ଜୋରସୋରରେ ମନାଉଥାନ୍ତି, ସେତେବେଳେ କପିଳ ପ୍ରସାଦର ଏକାମ୍ର ଛକ ସାମ୍ନାରେ ଏଭଳି ଏକ ଭୟଙ୍କର ଘଟଣା ଘଟୁଥାଏ। ବେଶ କିଛି ସମୟ ଗୋଡ଼ାଇବା ପରେ ଶେଷରେ ହାତ ପାହାନ୍ତାକୁ ଆସିଗଲେ ଅମରେଶ। ଆଉ ବଲ୍ଲା, କାଠଫାଳିଆ ଓ ଧାରୁଆ ଅସ୍ତ୍ରରେ ହାଣି ପକାଇଲେ ଦୁର୍ବୃତ୍ତ। ଦୀପାବଳିରେ ଚାରିଆଡ଼େ ଆଲୋକର ପର୍ବ ମନାଯାଉଥିବା ବେଳେ ଏପଟେ ଘଟଣାସ୍ଥଳରେ ହିଁ ଅମରେଶଙ୍କ ଜୀବନ ଦୀପ ଲିଭିଗଲା।
ମୁଁ ଦେଖିବାକୁ ଚାହୁଁ, ସେ ରୋଡ଼ର ଦୃଶ୍ୟ ଦେଖିବାକୁ ଚାହିଁବି କି ଯେଉଁଭଳି ଭାବେ ଏଇ ଯେଉଁ ରୋଡ଼ଟା କନେକ୍ଟ ହେଇଛି ସିଧାସଳଖ ଏୟାରଫିଲ୍ଡ ଥାନା କନେକ୍ଟ। ଆପଣ ଦେଖନ୍ତୁ, ସିଧାସଳଖ ଏଇ ରାସ୍ତାଟା, ଏଇ ଛୋଟିଆ କିଛି ବାଟ ପରେ ଏୟାରଫିଲ୍ଡ ଥାନା ରହୁଛି। ଘଟଣା ଘଟିଛି କାଲି ରାତି 12ଟାରୁ 12:30 ସମୟରେ ଏବଂ ଯେଉଁ ଘଟଣାଟା ଘଟିଛି, ସେ ଘଟଣାଟା ଯେଉଁ ସେଇ ସମୟରେ ଘଟିଛି ଯେତେବେଳେ ପୋଲିସର ପେଟ୍ରୋଲିଂ ଖାଲି ଥିଲା। ଏବଂ ପୋଲିସ ଯେଉଁ ପେଟ୍ରୋଲିଂ ଖାଲି ରହିଛି, ତାର ବଡ଼ କାରଣ ହେଉଛି କି ପୋଲିସ କାଲି ପୁରା ଖାମଖିଆଲି ମନୋଭାବ ନେଇ କେବଳ ଥାନାରେ ଥିଲା, ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି।
ନିଜ ସାଙ୍ଗମାନଙ୍କ ସହ ମିଶି ଦୀପାବଳିରେ ଭୋଜି କରୁଥିଲେ ଅମରେଶ। ଏମାନେ ରାସ୍ତା କଡ଼ରେ ଭୋଜି କରି ବାଣ ଫୁଟାଉଥିବା ବେଳେ ରାସ୍ତାରେ ଯାଉଥିବା କିଛି ସ୍ଥାନୀୟ ଯୁବକଙ୍କ ଉପରେ ବାଣ ଛିଟକି ପଡ଼ିଥିଲା। ଆଉ ଏଥିରୁ ଆରମ୍ଭ ହୋଇଥିଲା ବିବାଦ। ନିଜ ଦଳବଳ ସହ ଆସି ସେହି ଯୁବକମାନେ ଅମରେଶକୁ ଆକ୍ରମଣ କରିଦେଲେ।
ଏ ଘଟଣା ଆଜି କାଲି ରାତିର ନୁହଁ, ଏ ହେଉଛି ପୂର୍ବ ଶତ୍ରୁତା ଥିଲା ଅମରେଶ ନାୟକଙ୍କ ସହିତ ସ୍ଥାନୀୟ କିଛି ଯୁବକମାନଙ୍କର। ସେମାନେ ସୁଯୋଗ ଖୋଜୁଥିଲେ ଏବଂ କାଲି ଯେତେବେଳେ ଅମରେଶ ନାୟକ ତାଙ୍କ ବନ୍ଧୁମାନେ ଯେତେବେଳେ ବାଣ ଫୁଟାଉଥିଲେ ଆଉ ଭୋଜି କରୁଥିଲେ, ସେଇ ସମୟରେ ହିଁ ସେମାନେ ବଚସା କରିଥିଲେ ଏବଂ ରାତି ଅଧରେ, ମାନେ ରାତି 12ଟା ସମୟରେ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଆଉ ବାଡ଼େଇ ବାଡ଼େଇ ମାରିଦେଲେ।
ଜଷ୍ଟ ଆମେ ସବୁ ବାହାରିଛୁ, ଆମେ ଗଲାର 5 ମିନିଟ୍ ପରେ ସେମାନେ ପୁରା ସଂଘବଦ୍ଧ ଭାବେ ଆସିକି 25-30 ଜଣ ଯୁବକ ତାକୁ ସେଠି ପ୍ରବଳ ମାଡ଼ ମାରିଲେ ତିନି ଜଣରୁ। ପୁଣି ତାକୁ ବାଡ଼େଇଲେ, ହାଣିଲେ, ତାକୁ ମରିବା ନାହିଁ କନଫର୍ମ ହେବା ପାଇଁ ତା ଉପରେ ପୁଣି ମୋଟରସାଇକେଲ ଚଢ଼େଇଛନ୍ତି ତା ମୁହଁ ଉପରେ, ଦେହ ଉପରେ।
ଏମବିଏ କରିବା ପରେ ଭୁବନେଶ୍ୱରରେ ନିଯୁକ୍ତି ସମ୍ପର୍କିତ ଏକ କନସଲଟାନ୍ସି ଫାର୍ମ ଖୋଲିଥିଲେ ଅମରେଶ। ଅନେକ ଦିନ ଆଗରୁ ମଧ୍ୟ ସେହି ଗୋଷ୍ଠୀ ସହ ଅମରେଶଙ୍କ ବିବାଦ ହୋଇଥିଲା। ଗାଡ଼ି ଧକ୍କାକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଧୀରେ ଧୀରେ କୁହି ଚାଲିଥିଲା। ଆଉ ଦୀପାବଳି ରାତିରେ ଏହି ବିବାଦ ଭୟଙ୍କର ରୂପ ନେଇଥିଲା।
ପୋଲିସ ଷ୍ଟେସନ ପାଖରେ ଏତେ ସମୟ ମାରିଦେଲେ, ଗୋଟେ ମିନିଟ୍ରେ ନା ଗୋଟେ ସେକେଣ୍ଡ, କିଛି ସମୟ ଲାଗିଥିବ, ପାଟିତୁଣ୍ଡ ହେଇଥିବ କି କିଛି ହେଇଥିବ ତ ହୋହାଲ୍ଲା ହେଇଥିବ। ସେତେବେଳେ ସଂଘବଦ୍ଧ ଭାବେ 20 ଜଣ ଆସିଥିଲେ। ଥାନାଠାରୁ କେତେ କେତେ ମିଟର ଦୂର ହେବ, ଏକଦମ ପାଖ ଥାନାଟାର। ଆଉ ଯେଉଁଠୁ ଆଉ ପୋଲିସ ଏମିତି ନିଷ୍କ୍ରିୟ ହୋଇ ବସିଛି, ଆଉ ଆମେ ଆଉ କ'ଣ ନ୍ୟାୟ ଆଶା କରିବୁ?
ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବା ପାଇଁ ଚାହିଁବି, ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ହେଲା, କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରାଯାଉଛି। ଏବଂ ଏଥିରେ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା, ଯେଉଁମାନଙ୍କୁ ଡାଉଟ୍ ଯେଉଁମାନଙ୍କ ଉପରେ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରୁଛି। ଏବଂ ଜଣେ ବ୍ୟକ୍ତି ଯିଏକି ଏକ୍ସ କର୍ପୋରେଟର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି।
ଆଶ୍ଚର୍ଯ୍ୟର କଥା ହେଉଛି, ଏୟାରଫିଲ୍ଡ ଥାନାର ଅତି ନିକଟରେ ଓ ମୁଖ୍ୟ ରାସ୍ତାରେ ଘଟିଛି ଏହି ହତ୍ୟାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ମାରିବା ପରେ ବେଶ୍ ଆରାମରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଜଣେ ପୂର୍ବତନ କର୍ପୋରେଟରଙ୍କୁ ଥାନାରେ ଅଟକ ରଖିବା ପରେ ପୁଣି ଛାଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ଥାନାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୃତକଙ୍କ ନାଁରେ ଏବଂ ଯେଉଁମାନେ ଆଇଡେଣ୍ଟିଫାଏ ହେଇଛନ୍ତି ଆମର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ, ସେମାନଙ୍କ ନାଁରେ ପୂର୍ବରୁ କେସ୍ ଥିଲା। କିନ୍ତୁ ଆକ୍ଚୁଆଲ କଜ୍ କ'ଣ, ସେଟା ଇନଭେଷ୍ଟିଗେସନ୍ ଚାଲିଲା ପରେ ଜଣାପଡ଼ିବ।
ରାଜଧାନୀର ରାଜରାସ୍ତାରେ ଏଭଳି ଏକ ଘଟଣା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଦେଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।